ଟାଇମ୍ ହେଲାଣି, ସେ କଲେଜ ଯିବ।
ତମେ ବି ନା ସକାଳ ବେଳରୁ ଗଲେ ଗଲେ ଏବେ ପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର। ଆଉ ପୁଣି ଆସିକି କହୁଛ କଣ ନା ରୁଦ୍ରର କଲେଜ ଟାଇମ୍ ହେଇଗଲାଣି। ମୁଁ ତାକୁ ଖାଇବାକୁ ଦେଇ କଲେଜ ପଠେଇ ସାରିଲିଣି।
ବୁଝିଲ ସୁଜାତା, ତୁମର ଏଇ ଗୁଣଟି ମତେ ଭାରି ଭଲ ଲାଗେ। ଖାସ୍ ତମେ ଅଛ ବୋଲି ରୁଦ୍ରଟା ଆମର ସାଇନ୍ସ ପାଠ ପଢି ପାରୁଛି, ସାଇନ୍ସ। ଆଉ ତମେ ତ ଜାଣିଛ ମୁଁ ବିଭିନ୍ନ କାମରେ ବାହାରେ ବହୁତ ବ୍ୟସ୍ତ ରହୁଛି, ରୁଦ୍ରର ପାଠ ପଢା ପାଇଁ ମୁଁ ସମୟ ଦେଇପାରୁନି।
ହଉ ହେଲା, ଏତେ ଆଉ ପ୍ରଶଂସା କରନି। ଆଚ୍ଛା ଶୁଣିଲ, ସେଇ ରୁଦ୍ର କହୁଥିଲା କଣ ତାର 2000 ଟଙ୍କା ଦରକାର ଅଛି। ତାର କୁଆଡ଼େ ଗୋଟେ ଫର୍ମ ଫିଲ୍ଅପ୍ ଆସିବାର ଅଛି।
ସୁଜାତା, 2000 ଟଙ୍କା ତୁମ ପାଖରେ ନାହିଁ? ସକାଳେ ବୁଣାକାର ମକରା ସହିତ ଦେଖା ହେଇଥିଲା। ସେ କହୁଥିଲା ତା ପୁଅର ଦେହ କୁଆଡ଼େ ବହୁତ ଖରାପ ଅଛି, ହସ୍ପିଟାଲ ଯିବ ବୋଲି ମୋ ଠାରୁ 4000 ଟଙ୍କା ନେଇଗଲା। ଏମିତିରେ ବି 15 ଦିନ ହେଇଗଲାଣି ମୁଁ ତାକୁ ଶାଢ଼ୀ ବୁଣାବୁଣିରେ ଲଗେଇଥିଲି, ପଇସା ପତ୍ର ତାକୁ ଦେଇପାରିନଥିଲି। ଅସୁବିଧା ପଡ଼ିବାରୁ ମତେ ବାଧ୍ୟ ହେଇ 4000 ଟଙ୍କା ଦେବାକୁ ପଡ଼ିଲା। ସୁଜାତା, ବର୍ତ୍ତମାନ ରୁଦ୍ରର ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା କୋଉଠୁ ଆସିବ?
ହଉ ହେଲା, ଏତେ ଆଉ ଚିନ୍ତା କରନି। ଏଇ ନେଲ କାନଫୁଲ, ୟାକୁ ବନ୍ଧା ପକେଇ ରୁଦ୍ର ପାଇଁ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ନେଇ ଆସିବ। ଆଉ ତାର ଫର୍ମ ଫିଲ୍ଅପ୍ ପାଇଁ ତାକୁ 2000 ଟଙ୍କା ଦେଇଦେବ।
ନା ସୁଜାତା ନା, ମୁଁ ଏ କାମ କରିପାରିବିନି। ଜୀବନରେ ତମ ପାଇଁ ମୁଁ କିଛି କରିପାରିଲିନି, ଆଉ ଶେଷରେ ଏ କାନଫୁଲ ତ ତୁମକୁ ତୁମର ମା ଦେଇଥିଲେ, ଆଉ ତମେ କହୁଛ ମୁଁ ୟାକୁ ବନ୍ଧା ପକାଇ ଟଙ୍କା ଆଣିବି? ନା ସୁଜାତା ନା, ବରଂ ଏ ଚକ୍ରଧର ହାତ ମାଗିବ ପଛେ ତମର କାନଫୁଲ ବନ୍ଧା ପକାଇ ଟଙ୍କା ଆଣିପାରିବନି ସୁଜାତା, ଟଙ୍କା ଆଣିପାରିବନି।
ଆରେ, ଏଇ କାନଫୁଲ ଠାରୁ ଆମ ରୁଦ୍ରର ପାଠପଢ଼ା ଅନେକ ମୂଲ୍ୟବାନ। ଆଉ ତା ପାଇଁ ଇଏ କଣ, ମୁଁ ଅନେକ କାନଫୁଲ ବିକି ଦେଇପାରେ।
କିନ୍ତୁ ସୁଜାତା।
ହେଲେ ତ ତମେ ଆଉ ଏତେ ଭାବନି କଣ, ଯାଅ ବନ୍ଧା ପକେଇ ରୁଦ୍ର ପାଇଁ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ। ଆରେ ଯାଅ, ଯାଉନ।
ମା, ମା, କୁଆଡ଼େ ଗଲୁ ମା?
କଣ ହେଲା କିରେ, କାହିଁ ପାଟିଟା ଖୋଲୁଛୁ?
ମା, ତୁ ଆଗେ ଆ କଲୁ, ତୁ ଆ କରେ।
ହେଇଛି ତ କହ।
ତୁ ଆ କରେ ମା। ମା, ତୁ ଜାଣିଛୁ ଆମ କଲେଜର ଆଜି +2 ସାଇନ୍ସର ରେଜଲ୍ଟ ବାହାରିଛି, ଆଉ ତୋ ପୁଅ ଏ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଟପ୍ ହେଇଛି ମା, ଟପର ହେଇଛି।
ସତ କହୁଛୁ?
ହଁ ମା।
ଯାହା ହଉ, ମା ତମର ମୋ ଡାକର ଶୁଣିଦେଲି। ହେ ମା, ତୁମ ପୁଅକୁ ଏମିତି ଆଶୀର୍ବାଦ କରୁଥା ମା, ଏମିତି ଆଶୀର୍ବାଦ କରୁଥା।
ଆଚ୍ଛା ମା, ବାପା କୁଆଡ଼େ ଯାଇଛନ୍ତି?
ଆରେ ଆଜି ପରା ଶୁକ୍ରବାର, ଏଇ ପାଖ ହିମଗିରି ମାର୍କେଟକୁ ଯାଇଛନ୍ତି। ତାଙ୍କର ବି ଆସିବା ବେଳ ହେଇଗଲାଣି, ବୋଧେ ଆସୁଥିବେ। ହଉ ଯା, ତୁ ବସି ଯା।
ଓହୋ, ବାହାରେ କି ପ୍ରବଳ ଖରା, ଟାଣ ଖରା। ଲୋକ ଗୁଡ଼ା କିଛି ବୁଝି ନାହାନ୍ତି, ସବୁ ଗଛ ଫଛ ସବୁ କାଟି ପକଉଛନ୍ତି। ସୁଜାତା, ନେଲ ନେଲ, ଏ ପରିବା ବ୍ୟାଗଟା ରଖିଦେଲ।
ଆରେ ନିଅ, ବ୍ୟାଗ୍ ନିଅ। ଆଉ ନିଅ, ଏଇ ମିଠାଟା ଖାଅ।
ଦାଦା, ମିଠା କଣ କରୁଛି?
ତମେ ଜାଣିଛ, ଆଜି ଆମ ପୁଅ ଆମ କଲେଜର ପୁରା ଟପ୍, ପୁରା +2 ସାଇନ୍ସ ଟପର।
କଣ କହିଲ ସୁଜାତା? ରୁଦ୍ର ଆମର କଲେଜ ଟପ୍ କରିଛି? ରୁଦ୍ର ଆମ କଲେଜ ଟପ୍ କରିଛି? ଶୁଣି ପାରୁଛ? ରୁଦ୍ର ଆମ କଲେଜ ଟପ୍ କରିଛି। ଆରେ ବାବା, ଆସିଲୁ। I am proud of you ବେଟା, I am proud of you. ବୁଝିଲ ସୁଜାତା, ଏହା କେବଳ ରୁଦ୍ର ଆଉ ତମର ପରିଶ୍ରମର ଫଳ। ହଁ।
ନାଇଁ ବାପା, ଏ ହେଲା ଆପଣ ଦୁଇ ଜଣଙ୍କର ଆଶୀର୍ବାଦର ଫଳ।
ହଉ ବାବା।
ହଉ ବୋଉ, ମୁଁ ଯାଉଛି ମୋ ସାଙ୍ଗ ରକି ପାଖକୁ, ତାକୁ ଦେଖା କରି ଆସିବି।
ହଉ, ତାକୁ ମିଠା ବି ଖୁଆଇଦବୁ।
ହଉ ଯା। ଦେଖିକି ଯିବୁ ରେ ପୁଅ, ଦେଖିକି ଯିବୁ।
ଆରେ ହଁ ହଁ।
ମିଠା ବି ଖୁଆଇଦବୁ।
ଆଜ୍ଞା ଆଜ୍ଞା।
ଭଲ ହେଲା, ଭଲ ହେଲା।
ଆ
ଚକ୍ରଧର, ଚକ୍ରଧର, ଘରେ ଅଛ?
କିଏ କଣ ଡାକୁଛି ନା କଣ? ତମେ ରୁହ, ତମେ ରୁହ, ମୁଁ ଦେଖୁଛି।
Long time.
ହଁ ସାଙ୍ଗ, ମୁଁ ବହୁତ ଦିନ ପରେ ଆସିଲି।
ଆଜି ମୋର କଥା କେମିତି ମନେ ପଡ଼ିଲା?
ମନେ ପଡ଼ିଲା, ସେଥିପାଇଁ ଆସିଲି ସାଙ୍ଗ।
ହଉ, ଆସେ ଆସେ ଆସେ। ବୁଝିଲ ସୁଜାତା, ଇଏ କିଏ ଜାଣିଛ? ଇଏ ହଉଛି ରୋହିତ, ମୋ ପିଲାଦିନର ସାଙ୍ଗ। ସ୍କୁଲରେ ଆମେ ଏକାଠି ବସି ପାଠ ପଢୁଥିଲୁ। ଆଉ ଗୋଟେ କଥା କଣ ଜାଣିଛ? ଏ ପୁରୀର ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ, one type business tycoon.
ହଉ, ଆପଣମାନେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରିକି ଆଣୁଛି।
ଯାଅ ଯାଅ ଯାଅ, ଚା ଜଳଖିଆରେ ଟିକେ ବାଣ। ବସିଲି ବସିଲି ବସିଲି। ଆରେ, ଏତେ ଦିନ ପରେ କଣ ମୋ କଥା ପଡ଼ିଲା?
ହଁ ସାଙ୍ଗ, ମନେ ପଡ଼ିଲା, ସେଥିପାଇଁ ଆସିଲି।
ଆଉ ଏତେ ଦିନ ପରେ ବି ତୁ ପୁରା ଫିଟ୍, ହ୍ୟାଣ୍ଡସମ୍।
ଆଚ୍ଛା ଚକ୍ରଧର ଭାଇ, ମୁଁ ଗୋଟେ କଥା ପଚାରିବି, ତୋ ବ୍ୟବସାୟଟା କେମିତି ଚାଲିଛି କିରେ?
ଚାଲୁନୁ। ବ୍ୟବସାୟ ବହୁତ ମାନ୍ଦା ଚାଲିଛି ରେ ସାଙ୍ଗ। ତାପରେ ସଂସାରଟା ମୋର ଅଭାବରେ ବି ଚାଲିଛି। ଏମିତିକି ରୁଦ୍ରର ପାଠ ପଢା ଖର୍ଚ୍ଚ ପାଇଁ ଠିକ ସମୟରେ ଟଙ୍କା ଯୋଗାଡ଼ ହେଇପାରୁନି ରେ ସାଙ୍ଗ, ଯୋଗାଡ଼ ହେଇପାରୁନାହିଁ।
କଣ କଣ, ରୁଦ୍ରର ପାଠ ପଢା ପାଇଁ ଖର୍ଚ୍ଚ ଅସୁବିଧା ଅଛି? ତୁ ତ କେବେ କଥା ମତେ କହିନୁ। ମୁଁ ତ ସାଙ୍ଗ, ମୁଁ ତ କହିବା କଥା କି ନାଇଁ?
କଣ କହିବି ରେ ସାଙ୍ଗ, ଛୋଟ ବ୍ୟବସାୟଟେ ମୋର। ଶାଢୀ ବୁଣାବୁଣି କାମ କରେ। ଶାଢୀ ସିନା ବୁଣାବୁଣି ହେଇଯାଉଛି, କିନ୍ତୁ ତାର ବିକ୍ରୟ ହେଇପାରୁନି ରେ ସାଙ୍ଗ, ବିକ୍ରୟ ହେଇପାରୁନି।
ଶୁଣୁ ସାଙ୍ଗ ଶୁଣୁ, ମୁଁ ତ ଗୋଟେ ପ୍ରସ୍ତାବ ଦେଉଛି। ପୁରୀ ସମୁଦ୍ର କୂଳରେ ମୋର ଗୋଟେ ଦୋକାନ ଘର ଖାଲି ପଡ଼ିଛି। କିଛି ଦିନ ପୂର୍ବରୁ ସେଠି ଯେ ଭଡ଼ାରେ ରହୁଥିଲା ସେ ଛାଡ଼ି ଚାଲି ଯାଇଛି। ତୁ ଯଦି ଚାହୁଁ ସେଠି ସମ୍ବଲପୁରୀ ଶାଢ଼ୀ ଆଣିକି ବ୍ୟବସାୟ କରିପାରିବୁ, ବୁଝିଲୁ?
ତୁ କହୁଛୁ ମୁଁ ହେମଗିରିରେ ଶାଢୀ ବୁଣିବି ଆଉ ପୁରୀ ବେଳାଭୂମିରେ ଯାଇ ସେଠି ସମ୍ବଲପୁରୀ ଶାଢୀ ବିକ୍ରୟ କରିବି?
ହଁ,
କିନ୍ତୁ ପୁରୀକୁ ଯିବା, ସେଠି ରହିବା, ଦୋକାନର ଭଡ଼ା ଦେବା, ଏତେ ପାଇଁ ମୋ ପାଖରେ ଟଙ୍କା ନାହିଁ ରେ ସାଙ୍ଗ, ମୋ ପାଖରେ ଟଙ୍କା ନାହିଁ।
ତୁ ଚିନ୍ତା କରନା ସାଙ୍ଗ, ମୁଁ ଅଛି। ଜଗନ୍ନାଥଙ୍କ କୃପାରୁ ମୁଁ ପୁରୀର ଜଣେ ବଡ଼ ବ୍ୟବସାୟୀ। ଆଉ ତୋଠୁ ମୁଁ ଭଡ଼ା ନେବି? ନା ନା, ବ୍ୟବସାୟୀ ପାଇଁ ବରଂ ମୁଁ 10 ଲକ୍ଷ ଟଙ୍କା ଦେଇଦେବି। ଆଉ ଶୁଣୁ, ତୁ ହେମଗିରିରେ ଶାଢ଼ୀ ବୁଣିବା କାମ କର ଆଉ ପୁରୀରେ ସେଲିଂ କାଉଣ୍ଟର କର, ବୁଝିଲୁ?
ତୁ ଯେତେବେଳେ କହୁଛୁ, ମୁଁ ତ ପ୍ରସ୍ତାବରେ ରାଜି।
ସେତିକି ଥାଉ ତମ କଥାବାର୍ତ୍ତା। ଏଇ ନିଅ, ଆଗେ ଚା ପିଇନିଅ, ତାପରେ କଥାବାର୍ତ୍ତା। ହଉ, ମତେ ଗୋଟେ ଭାରି କାମ ଅଛି, ମୁଁ ଯାଉଛି।
ହଁ, ଯା। ଆଚ୍ଛା ରୋହିତ, ତୋ ଝିଅ ରୁଦ୍ରାଣୀ କେମିତି ଅଛି କିରେ?
ହଁ ସାଙ୍ଗ, ସେ ଭଲ ଅଛି ଏବେ।
ଛୋଟ ଏଡ଼ିଟିଏ ଥିଲା,
ହଁ
ଆମ ଘରକୁ ପ୍ରାୟ ଆସେ।
ହଁ,
ରୁଦ୍ର ସାଙ୍ଗରେ ତାର ଭଲ ମିଳାମିଶା। ପାଠ ସାଠ କଣ ପଢୁଛି କିରେ?
ସେ ବା ଏବେ ବଡ଼ଟେ ହେଲାଣି, ଆଉ ସେ +2 ସାଇନ୍ସ ପଢିଲାଣି ସେ।
ସାଇନ୍ସ ପାଠ?
ହଁ।
ଭଲ ଭଲ ଭଲ।
ଆଚ୍ଛା, ଆସୁଛି ସାଙ୍ଗ।
ବୁଝିଲୁ ସାଙ୍ଗ, thank you very much ୟାର, thank you very much. ତୁ ମତେ ସବୁଦିନ ପାଇଁ ଋଣୀ କରିଦେଲୁ ସାଙ୍ଗ। ମୁଁ ତ ଏଇ ଋଣ କେବେ ସୁଝି ପାରିବିନି ସାଙ୍ଗ, କେବେ ସୁଝି ପାରିବିନି।
ଆରେ ନା ନା ସାଙ୍ଗ, ସେମିତି ଭାବ ନା, ସାଙ୍ଗକୁ ନ thanks ନ ସରି। ହଉ ଆସୁଛି, ମୋର ଝାରସୁଗୁଡ଼ାରୁ ପୁରୀ ପାଇଁ ଫ୍ଲାଇଟ୍ ଅଛି। ଆଉ ଶୁଣ, ତମେ ଅତି ଶୀଘ୍ର ପୁରୀକୁ ସିଫ୍ଟ କର, ଆଉ ମୁଁ ତମ ପୁରୀ ଷ୍ଟେସନରେ ତମର ଅପେକ୍ଷା କରିବି, ହେଲା? ଆସୁଛି।
ବୁଝିଲ ସୁଜାତା, ମୋ ସାଙ୍ଗ ରୋହିତ ମତେ ଗୋଟେ ଭଲ ପ୍ରସ୍ତାବ ଦେଇଛି। ଆମେ ଯୋଉ ଶାଢ଼ୀ ବୁଣାବୁଣି କାମ କରୁଛେ ନା, ବିକ୍ରି ତ ଏଠି ହେଇପାରୁନି, ତ ଆମେ ପୁରୀକୁ ପଳେଇବା। ସେଠି ତାର ଗୋଟେ ଦୋକାନ ଅଛି, ସେ ଆମକୁ ସେଠି ମାଗଣାରେ ଭଡ଼ା ଦଉଛି। ତା ସହିତ କଣ ଜାଣିଛ, ସେ ଦିନ ମତେ କହିଲା 10 ଲକ୍ଷ ଟଙ୍କା ବି ସେ ଆମ ବ୍ୟବସାୟ ପାଇଁ ଦେବାକୁ ରାଜି ଅଛି। ବୁଝିଲ, ଆମେ ଯଦି ପୁରୀ ଯିବା ଆଉ ସେଠି ରହିବା, ତାହେଲେ ଆମ ରୁଦ୍ରର ପାଠ ପଢା ପାଇଁ କିଛି ଅସୁବିଧା ହବ ନାହିଁ, କିଛି ଅସୁବିଧା ହବ ନାହିଁ ସୁଜାତା, କିଛି ଅସୁବିଧା ହବ ନାହିଁ। ତମେ ଗଲ ଗଲ ଗଲ, ପୁରୀ ଯିବାର ବନ୍ଦୋବସ୍ତ କର। ଆମେ କାଲି ହିଁ ପୁରୀ ବାହାରି ଯିବା।
ହଉ, ଯାହା ତମ ଇଚ୍ଛା।
ହେମଗିରି ରୁ ପୁରୀ, ହେମଗିରି ରୁ ପୁରୀ, ହେମଗିରି ରୁ ପୁରୀ, ହେମଗିରି ରୁ ପୁରୀ। ଜୀବନର ଡଙ୍ଗା ଭାସି ଭାସି ଯାଏ, ଜୀବନର ଡଙ୍ଗା ଭାସି ଭାସି ଯାଏ, କେତେବେଳେ ହେମଗିରି କେତେବେଳେ ପୁରୀ।
ସଞ୍ଚାର କରୁଛି। ଆহ, କି ଆରାମ! ଆରେ, ଏ କଣ? ପୁରୀର ବେଳାଭୂମି ଏତେ ଅପରିଷ୍କାର, ଏତେ ଆବର୍ଜନାରେ ପରିପୂର୍ଣ୍ଣ। ଆରେ, ଲୋକମାନେ କେମିତି ଏ ପୁରୀର ବେଳାଭୂମିରେ ଏସବୁ କଚରାମାନ ଫିଙ୍ଗି ଦେଇ ପଳେଇ ଯାଉଛନ୍ତି? ଆରେ, ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆମ କାଳିଆକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେମାନେ ଏ ବେଳାଭୂମିକୁ ଦେଖି ତାଙ୍କ ମନରେ କଣ ଉପୁଜୁଥିବ? ହେ ଭଗବାନ! ମୁଁ ଯାଏ ଟିକେ ସଫା କରିଦିଏ। ଦେଖୁନାହାନ୍ତି ଲୋକମାନେ, ଆମ ସରକାର ମଧ୍ୟ ଗୋଟେ ଡଷ୍ଟବିନ୍ ରଖିନାହାନ୍ତି। କଣ କରିବି? ଏ ହବ।
Hello. Oh, Asha, how are you? ଆରେ, ତତେ ମୁଁ ପୁଣି କେମିତି ଭୁଲି ପାରିଲି ୟାର? Keep pushing. Oh, Mishra, ଦେଖିଲି ଚାଲ।
ଆରେ, ସରି ସରି, ଏକ୍ସକ୍ୟୁଜ ମି, ତୁମେ ବୋଧେ ରୋହିତ ମଉସାଙ୍କ ଝିଅ ରୁଦ୍ରାଣୀ ନା?
Actually, you are right. And I think you are Chakradhar ମଉସାଙ୍କ ପୁଅ ରୁଦ୍ର।
ଆରେ ହଁ।
Nice to meet you.
Nice to meet you. Rudrani, ତମର ସେ ପିଲାଦିନ କଥା ମନେ ଅଛି? ଆମେ ସାଙ୍ଗ ହେଇ କେତେ ଖେଳ ଖେଳୁଥିଲୁ।
ମୋର ସବୁ ମନେ ଅଛି। ମାଉସୀଙ୍କର ସେ ଚାଉଳ ଚଟଣି ନା, ମୁଁ ଭୁଲି ପାରିବିନି।
ହଉ ରୁଦ୍ରାଣୀ, ତମେ ଟିକେ ଏଇଠି ଥାଅ, ମୁଁ ଆମ ବେଳାଭୂମିକୁ ଟିକେ ସଫା କରିଦିଏ, ତାପରେ ଆମେ ସାଙ୍ଗ ହେଇ ବୁଲିବା।
ହଁ, ଠିକ ଅଛି। ଆଚ୍ଛା ମିଷ୍ଟର ରୁଦ୍ର, ମୁଁ ତୁମର କିଛି ହେଲ୍ପ କରିପାରିବି?
ଆରେ ହଁ, ଏ ବି କଣ ପଚାରିବା କଥା? ଆସୁନ।
ନଟ।
ଆରେ, ବେଳାଭୂମି ତ ପୁରା ସଫା ହେଇଗଲାଣି। ଆଗରେ ଗୋଟେ ସୁନ୍ଦର ଝାଉଁବଣଟିଏ ଦେଖାଯାଉଛି। ମୁଁ ଯାଏ ଟିକେ ବୁଲି ଆସେ।
ଆରେ ନଟ,
ହଁ ସାର୍।
ଏ ଟାଙ୍ଗିଆଟା ନେ ଆଉ ସବୁ ଝାଉଁ ଗଛ ଗୁଡ଼ା କାଟିଦେ।
ହଁ ସାର୍, ତମେ ଯାହା କହିବ ମୁଁ ସବୁ କରିବି।
ଏଇଠି ଗୋଟିଏ ବଡ଼ ରେଷ୍ଟୁରାଣ୍ଟ କରିବା, ଆଉ ମଧ୍ୟ ଅନେକ ବିଜନେସ୍ କରିବା, ଆଉ ମୁଁ ହେବି ଏ ପୁରୀ ସାମ୍ରାଜ୍ୟର ବେତାଜ ବାଦଶାହ, ଆଉ ତୁ ହେବୁ ମୋର ରାଇଟ୍ ହ୍ୟାଣ୍ଡ। ସବୁ କାଟିଦେ।
ଆରେ ରହିଯା ଭାଇ, ରହିଯାଅ। କାଇଁ କାଟୁଛ ଏ ଗଛକୁ?
ହଁ?
କାଇଁ କାଟୁଛ ଏ ଗଛକୁ?
ମତେ କିଛି କହନା, ଯାଇକି ଭାଇଙ୍କୁ କହ।
ଆରେ, କିଏ ତମ ଭାଇ?
ତମେ ମୋ ବସକୁ ଜାଣିନ, ମୋ ଭାଇକୁ ଜାଣିନ।
ଅଙ୍କଲ, ଅଙ୍କଲ, ଏ ଗଛ ଗୁଡ଼ିକୁ କାଟନ୍ତୁନି ଅଙ୍କଲ, ୟାଙ୍କ ପାଇଁ ତ ଆମେ ବଞ୍ଚୁଛୁ।
ଏଇଟା ଦେଖୁଛୁ? କାଟିକି ପିସ୍ ପିସ୍ କରି ସମୁଦ୍ରରେ ଫିଙ୍ଗିଦେବି। ଜୀବନ ଯଦି ବଞ୍ଚାଇବାର ଅଛି, ଏଠୁ ପଳା।
ମୁଁ ଯାଉଛି। କାଟନ୍ତୁନି ଅଙ୍କଲ, କାଟନ୍ତୁନି।
ଆଚ୍ଛା ସୁଜାତା, ଆଜି ରୁଦ୍ରର ଯୋଉ ମେଡିକାଲ ସାଇନ୍ସ ରେଜଲ୍ଟ ବାହାରିବାର ଥିଲା, କିଛି ଖବର ପାଇଲ?
ହଁ, ତା ସାଙ୍ଗ ପାଖକୁ ଯାଇଛି। ବୋଧେ ଲିଭର ଟିକେ ଖରାପ।
କୁଆଡେ ଯାଇଛି ପିଲାଟା ଯେ ଏଯାଏଁ ଆସିଲାନି?
ଆସୁଥିବ, କାହିଁ ଏତେ ବ୍ୟସ୍ତ ହଉଛ ଯେ?
ମା, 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 ତୁ ଜାଣିଛୁ ଆଜି ଆମ ନିଟ୍ର ରେଜଲ୍ଟ ବାହାରିଛି, ଆଉ ମୋ ସାଙ୍ଗ ଶିବା ଆଉ ମୁଁ ଆମେ ଦୁଇ ଜଣ ସେଥିରେ କ୍ୱାଲିଫାଏ କରିଛୁ।
ସତ କହୁଛୁ?
ହଁ ମା, ଆଉ ଆମର ବୁର୍ଲା ମେଡିକାଲ କଲେଜ ହେଇଛି ମା।
ଯାହା ହଉ, ମା ସମଲେଇ ଆଉ ଜଗନ୍ନାଥ ମୋ ଡାକ ଶୁଣିଛନ୍ତି।
କିନ୍ତୁ ମା, ମତେ ଆଜି ବାହାରି ଯିବାକୁ ପଡ଼ିବ। ଆମର କାଲି ଆମ କଲେଜରେ ରିପୋର୍ଟିଂ ଅଛି। ରାତିରେ ଯେଉଁ ଉତ୍କଳ ଏକ୍ସପ୍ରେସ ଯାଉଛି, ଆମେ ସେଇ ଟ୍ରେନରେ ଏଠୁ ଚାଲିଯିବୁ ମା।
ହଁ, ଠିକ ଅଛି, ଚାଲିଯିବୁ। ଆଜି ମୁଁ ତୋ ଉପରେ ବହୁତ ଖୁସି ରେ ରୁଦ୍ର, ବହୁତ ଖୁସି, ବହୁତ ଖୁସି ଶିବା, ବହୁତ ଖୁସି। ଆଜି ମୋ ସ୍ୱପ୍ନ ସାକାର ହେବ। ଆରେ ମୋ ପୁଅ ଡାକ୍ତର ହବ ରେ, ଡାକ୍ତର। ମୁଁ ବହୁତ ଖୁସି ରୁଦ୍ର, ମୁଁ ବହୁତ ଖୁସି। ଆଜି ଏ ପୁରୀ ବେଳାଭୂମିରେ ପ୍ରତ୍ୟେକ ଦୋକାନୀକୁ ଏ ଚକ୍ରଧର ମିଠା ବାଣ୍ଟିବ, ମିଠା।
ମଉସା, କେବଳ ମିଠା ନୁହଁ, ଗଜା ବି ଖାଇବି ମୁଁ।
ଆରେ ତୋ ପାଇଁ ଗଜା ବି ରହିବ, ଛେନାପୋଡ଼ ବି ରହିବ। ଆରେ ମୋ ପୁଅ ଡକ୍ଟର ହେବ ରେ, ଡକ୍ଟର।
ଚାଲ ଯିବା।
ଠିକ 3.5 ବର୍ଷ ପରେ।
ଆରେ ଇଏ କଣ? ଇଏ କଣ? ଏ ସମୁଦ୍ର ପାଣି କୁଆଡୁ ମାଡ଼ି ଆସୁଛି?
ଆରେ ଏତେ ଗୁଡ଼ାଏ ପାଣି ଆସିଲା କୋଉଠୁ ସୁଜାତା? ଏତେ ଗୁଡ଼ାଏ ପାଣି ଆସିଲା କୋଉଠୁ?
ଆମେ ଯିବା କୁଆଡେ?
ତୁମେ ମୋ ହାତ ଧର ସୁଜାତା, ତୁମେ ମୋ ହାତ ଧର, ମୋ ହାତ ଛାଡ଼ନି ସୁଜାତା, ମୋ ହାତ ଛାଡ଼ନି। ଆରେ ପାଣି କୋଉଠୁ ଆସିଲା? ହେ ପ୍ରଭୁ, ହେ ପ୍ରଭୁ, ଆମକୁ ବଞ୍ଚାଅ ପ୍ରଭୁ, ଆମକୁ ବଞ୍ଚାଅ ପ୍ରଭୁ।
ରକ୍ଷା କର ମା, ରକ୍ଷା କର।
ସୁଜାତା, ସୁଜାତା।
ନମସ୍କାର, ଶୁଭ ସକାଳ। ନ୍ୟୁଜ୍ 10 ଉତ୍କଳ ଟିଭିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୁରୀରୁ ଆସିଛି ଏକ ଦୁଃଖଦ ଘଟଣା। ସାରା ସମଗ୍ର ଓଡ଼ିଶାରେ ଛାଇ ଦେଇଛି ବିଷାଦର ଛାୟା। ଆଜି ପୁରୀ ସମୁଦ୍ରରେ ଏକ ବଡ଼ ଜୁଆର ସୃଷ୍ଟି ହୋଇଥିଲା, ଯାହା ଫଳରେ ପୁରୀ ପାଣି, ସମୁଦ୍ର ପାଣି କୂଳ ଲଙ୍ଘି 2 କିଲୋମିଟର ଆଗକୁ ମାଡ଼ି ଆସିଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବିକ ଏହି ଘଟଣା ଘଟିଥିଲା ସକାଳ ଠିକ୍ 7ଟା ସମୟରେ। ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବ ସୂଚନା ନଥିବାରୁ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକମାନେ କୌଣସି ପୂର୍ବ ସତର୍କ ଏବଂ ସଚେତନତା ଅବଲମ୍ବନ କରିନଥିଲେ, ଯାହାଫଳରେ ଶତାଧିକ ଲୋକ ଭାସି ଯାଇଥିବାର ଅନୁମାନ କରାଯାଉଛି। ଏହି ଆକସ୍ମିକ ଘଟଣାକୁ ନେଇ ପାଣିପାଗ ବିଭାଗ ଚିନ୍ତା ପ୍ରକଟ କରିଥିବା ବେଳେ ପରିବେଶବିତମାନଙ୍କ କହିବା ଅନୁଯାୟୀ ଏହାର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ ଯାହାଫଳରେ ଗ୍ଲେସିୟର ତରଳୁଛି ଏବଂ ସମୁଦ୍ରରେ ଜଳସ୍ତର ବୃଦ୍ଧି ଘଟୁଛି, ଯାହାଫଳରେ ଆକସ୍ମିକ ଭାବରେ ଏହିପରି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ଏବଂ ଧନଜୀବନ ନଷ୍ଟ ହେଉଛି। ତେବେ ଓଡ୍ରାଫ ଟିମ୍ ଖବର ଶୁଣିବା ମାତ୍ରେ ସ୍ଥାନରେ ପହଞ୍ଚିଥିଲା ଏବଂ ଏବେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ଅଛି। ଦୀର୍ଘ 3 ଘଣ୍ଟାର କଠିନ ପରିଶ୍ରମ ପରେ ମଧ୍ୟ ଏବେ ସୁଦ୍ଧା ମାତ୍ର 2ଟି ମୃତ ଶରୀର ଉଦ୍ଧାର ହୋଇଛି। ଏନେଇ ସରକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସ୍ଥାନୀୟ ବାସିନ୍ଦାଙ୍କୁ ପଚରାଉଚରା କରିବାରୁ ଜଣାଯାଇଛି ମୃତକମାନଙ୍କ ନାମ ହେଉଛି ଚକ୍ରଧର ମେହେର ଏବଂ ତାଙ୍କ ପତ୍ନୀ ସୁଜାତା ମେହେର। ଚକ୍ରଧର ଏବଂ ସୁଜାତା ମୁଖ୍ୟତଃ ହେମଗିରି ସୁନ୍ଦରଗଡ଼ର ବାସିନ୍ଦା ଅଟନ୍ତି।
କଣ କହୁଛୁ
କିଛି ଦିନ ତଳେ ଚକ୍ରଧର ବ୍ୟବସାୟ ପାଇଁ ପୁରୀ ଆସିଥିଲେ।
ସାଙ୍ଗ? କଣ କହୁଛୁ? କଣ କହୁଛୁ
ପୁରୀ ସମୁଦ୍ର ବେଳାଭୂମିରେ ତାଙ୍କର ମା ସମଲେଇ ବସ୍ତ୍ରାଳୟ ନାମରେ ଗୋଟିଏ ସମ୍ବଲପୁରୀ ଲୁଗା ଦୋକାନ ଅଛି।
ସାଙ୍ଗ?
ତେବେ ଆଜିର ବୁଲେଟିନକୁ ଏଇଠି ସମାପ୍ତ କରିବା। ଅଧିକ ତଥ୍ୟ ଏବଂ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ନ୍ୟୁଜ୍ 10 ଉତ୍କଳ।
ସାଙ୍ଗ, କଣ କହୁଛୁ? ନାଇଁ ସାଙ୍ଗ, ଏ ମିଛ। କହିଦେ ସାଙ୍ଗ, କହିଦେ, ଏ ମିଛ। ମୋ ବାପା ମା ମତେ ଛାଡ଼ି ଯାଇପାରିବେନି ସାଙ୍ଗ, ଯାଇପାରିବେନି। ଆରେ ଯୋଉମାନଙ୍କ ପାଇଁ ମୁଁ ଡାକ୍ତରୀ ପାଠ ପଢୁଥିଲି, ସେମାନେ ମତେ ଆଜି ଏକା କରି ଛାଡ଼ି ଯାଇପାରିବେନି ସାଙ୍ଗ, ଯାଇପାରିବେନି।
ଆରେ କିଏ କହିଲା ତୁ ଏକା ବୋଲି? ତୁ ଏକା ନୁହେଁ, ତୋ ସାଥିରେ ଅଛି ତୋ ସାଙ୍ଗ, ତୋ ଶିବା ଅଛି ତୋ ସାଙ୍ଗରେ। ଆମେ ଦୁହେଁ ବା ପରସ୍ପରର ସୁଖ ଦୁଃଖର ଭାଗିଦାରୀ। ଆମେ ବା ପିଲାଦିନେ ଶପଥ ନେଇଥିଲୁ ପରସ୍ପରର ସୁଖ ଦୁଃଖର ଭାଗିଦାରୀ ହେବୁ। ସେମାନେ ଯୋଉମାନେ ଚାଲିଗଲେ, ସେମାନେ କଣ କେବଳ ତୋରି ବାପା ମା? ମୋର କେହି ନୁହେଁ?
ନାଇଁ ସାଙ୍ଗ, ମୁଁ ଆଉ ପଢିବିନି ସାଙ୍ଗ, ଏ ଡାକ୍ତରୀ ପାଠ ମୁଁ ଆଉ ପଢିବିନି।
ତୁ ସେପରି କଥା କହନି, ସେପରି କଥା ତୁ କହନି। ଯୋଉମାନେ ଚାଲିଗଲେ ସେମାନେ କେବଳ ତୋର ନୁହଁ, ସେମାନେ ମୋର ମଧ୍ୟ ବାପା ମା। ଏ ଶିବା କେବଳ ତୋର ଆଜି ଗୋଟେ ସାଙ୍ଗ ନୁହେଁ, ତୋର ଗୋଟେ ଭାଇ। ତୁ ଧୈର୍ଯ୍ୟ ଧର, ତୁ ଧୈର୍ଯ୍ୟ ହରା ହନି।
ଆମେମାନେ ପାଠ ପଢିବା, ଆମେମାନେ ନିହାତି ଗୋଟେ ଡକ୍ଟର ହବା ଏବଂ ତୋ ବାପା ମାଙ୍କ ସ୍ୱପ୍ନକୁ ସାକାର କରିବା। ତୁ ଧୈର୍ଯ୍ୟ ହରା ହନି, ତୁ ଧୈର୍ଯ୍ୟ ହରା ଜମା ହନି। ଆମ ପାଖରେ ପରା ଭଗବାନଙ୍କ ଆଶୀର୍ବାଦ ଅଛି, ଆମେ ନିହାତି ଦିନେ ସଫଳ ହେବା।
ହଁ ରେ ସାଙ୍ଗ, ତୁ ଠିକ କହିଛୁ। ମୁଁ ଧୈର୍ଯ୍ୟହରା ହେବି ନାହିଁ। ମୋ ବାପା ଯିଏକି ଦିନେ ସ୍ୱପ୍ନ ଦେଖିଥିଲେ ମୁଁ ଡକ୍ଟର ହେବି ବୋଲି, ତାଙ୍କ ସ୍ୱପ୍ନକୁ ମୁଁ ଏମିତି ଭାଙ୍ଗି ଚୁରମାର କରିପାରିବିନି। ମୁଁ ପଢିବି ସାଙ୍ଗ, ମୁଁ ପଢିବି, ମୁଁ ନିଶ୍ଚୟ ପଢିବି, ମୁଁ ନିଶ୍ଚୟ ପଢିବି।
ତମ ପାଇଁ ବହୁତ ଦୁଃଖିତ ରୁଦ୍ର, ବହୁତ ଦୁଃଖିତ। ତମେ ଚିନ୍ତା କରନି, ମୋର ଗାଡ଼ି କାଲି ହିଁ ତମ ପାଖକୁ ପହଞ୍ଚୁଛି। ତମେ ବ୍ୟସ୍ତ ହୁଅନା ରୁଦ୍ର।
ନାଇଁ ରୁଦ୍ରାଣୀ, ନାଇଁ ରୁଦ୍ରାଣୀ, ମୁଁ ଠିକ ଅଛି, ମୋର କିଛି ହବନି, ମୁଁ ଠିକ ଅଛି ରୁଦ୍ରାଣୀ। ତମେ ବାସ୍ ତମର ଆଉ ମଉସାଙ୍କର ଯତ୍ନ ନିଅ। ମୁଁ ଠିକ ଅଛି ରୁଦ୍ରାଣୀ, ମୁଁ ଠିକ ଅଛି।
ତମେ ବ୍ୟସ୍ତ ହୁଅନା, ମୁଁ ତାଙ୍କ ସହିତ କଥା ହଉଛି।
ହ୍ୟାଲୋ।
ଆଜ୍ଞା ମଉସା, ପ୍ରଣାମ।
ହଁ ପୁଅ ରୁଦ୍ର, ତୁ ବ୍ୟସ୍ତ ହନା ଆଉ ବେଶୀ କାନ୍ଦନା। ଆଉ ତୋର ବାପାଙ୍କର ଯୋଉ ସ୍ୱପ୍ନ ଥିଲା ଯେ ମୋ ପୁଅ ବଡ଼ ହେଇକି ଡାକ୍ତର ହବ ଆଉ ସେ ଗୋଟେ ବଡ଼ ମେଡିକାଲ ତିଆରି କରିବ, ମୁଁ ସେଇ ସ୍ୱପ୍ନ ତମ ବାପାଙ୍କର ଯୋଉ ଥିଲା ସେଇ ସ୍ୱପ୍ନଟାକୁ ମୁଁ ପୁରା କରିଦେବି। ଆଉ ମୁଁ ପୁରୀରେ ଗୋଟେ ବଡ଼ ହସ୍ପିଟାଲ ତୋ ପାଇଁ ତିଆରି କରିଦେବି। ତୁ ଚିନ୍ତା କରନା ବାପା, ତୁ ଚିନ୍ତା କରନା।
ॐ मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो।
ବନ୍ଦ କର ଏ ମନ୍ତ୍ର ପାଠ। 5 ଲକ୍ଷ ଟଙ୍କା ଦିଅ, ତାପରେ ଯେ ବାହାଘର ହବ।
ନା ସମୁଦି, ଏତେ ବଡ଼ ନିର୍ଦ୍ଦୟ ହୁଅନ୍ତୁନି ସମୁଦି। ମୋ ଅବୁଲା ଝିଅଟା ମୋର, ତା ଜୀବନ ବର୍ବାଦ ହେଇଯିବ ସମୁଦି। ସାହି ପଡ଼ିଶା ଲୋକ ତାକୁ ଛି ଛାକର କରିବେ। ମତେ ଗୋଟେ ସପ୍ତାହର ସମୟ ଦିଅ ସମୁଦି, ମୁଁ ତୁମକୁ ତୁମର 4 ଲକ୍ଷ ଟଙ୍କା ଦେଇଦେବି ସମୁଦି, ମୁଁ ଦେଇଦେବି ସମୁଦି, ମୁଁ ଦେଇଦେବି।
ଟଙ୍କା ନାହିଁ ତ ବାହାଘର ନାହିଁ। ଏ ବେଟା, ଚାଲ ମୋ ସାଙ୍ଗରେ।
ନା ନା ସମୁଦି, ଏମିତି କରନ୍ତୁନି ସମୁଦି। ନା ସମୁଦି, ନା ନା
ରହିଯାଅ ବାପା,
ନା ସମୁଦି।
ବରଂ ମୁଁ ଅବିବାହିତ ହେଇ ରହିଯିବି, କିନ୍ତୁ ଏଭଳି ଲୋଭୀ ଲୋକଙ୍କ ଘରକୁ କେବେ ବି ବୋହୂ ହେଇ ଯିବାକୁ ଚାହୁଁନି ବାପା। ଏ ଗାଁ ପଡ଼ିଶା ସମାଜ ଯିଏ ଯାହା କହୁଛି କହୁ, ମୋର କିଛି ବି ଫରକ ପଡେନି, କିନ୍ତୁ ତମର ଏଇ ଅପମାନକୁ ମୁଁ ସହିପାରିବିନି ବାପା, ମୁଁ ସହିପାରିବିନି। ତୁମେ ଚାଲ ବାପା, ଏଠୁ ଚାଲ। ବାପା, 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 କଣ ହେଲା ବାପା? ବାପା, ବାପା, ତୁମର କଣ ହେଲା? କେଜାଣି ଆମ୍ବୁଲାନ୍ସକୁ ଡାକ। ବାପା, ତୁମର କଣ ହେଲା ବାପା? ଉଠ, ଉଠ ବାପା, କଣ ହେଲା ତୁମର? କେଜାଣି ଆମ୍ବୁଲାନ୍ସକୁ ଡାକ।
ଆରେ ୟାଙ୍କର କଣ ହେଇଛି? ୟାଙ୍କର କଣ ହେଇଛି? ଆରେ ମତେ ତ ଲାଗୁଛି ୟାଙ୍କର ହାର୍ଟ ଆଟାକ୍ ହେଇଛି ବୋଲି। ଡକ୍ଟର ରୁଦ୍ର, ଡକ୍ଟର ରୁଦ୍ର, ଶୀଘ୍ର ଆସନ୍ତୁ ଏଠାକି। ବହୁତ ସିରିୟସ୍ ପେସେଣ୍ଟ ଅଛନ୍ତି, ତାଙ୍କର ହାର୍ଟ ଆଟାକ୍ ହେଇଛି, ତାଙ୍କୁ ବଞ୍ଚେଇବା ପାଇଁ ପଡ଼ିବ।
ଆରେ କଣ ହେଲା ତାଙ୍କର?
ବାପାକୁ ବଞ୍ଚେଇ।
ବହୁତ ସିରିୟସ୍ ଅଛନ୍ତି ଇଏ।
ଜଲ୍ଦି ସକ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କର।
ମୁଁ ସାଙ୍ଗେ ସାଙ୍ଗେ କରୁଛି। Doctor, now he's out of danger. ଆମେ ୟାଙ୍କୁ ନର୍ମାଲ ୱାର୍ଡକୁ ସିଫ୍ଟ କରିବା।
ଚିନ୍ତା କରିବାର କୌଣସି ରେଷ୍ଟ ଦରକାର। ତାପରେ ତାଙ୍କୁ ଆପଣ ଏଠୁ ଡିସଚାର୍ଜ କରି ନେଇଯାଇପାରିବେ। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଆପଣ ଏ ମେଡ଼ିସିନ ତକ ହସ୍ପିଟାଲରୁ ନେଇ ଆସନ୍ତୁ ଆଉ ତାଙ୍କୁ ରେଗୁଲାରଲି ଏ ମେଡ଼ିସିନ ତକ ଦେବେ।
ଧନ୍ୟବାଦ ଡକ୍ଟର, ଆପଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ମୋର ଦେବତା। ଛୋଟବେଳେ ମୋର ମାଆକୁ ହରେଇଥିଲି। ଆଜି ଯଦି ମୋ ବାପାଙ୍କର କିଛି ହେଇଯାଇଥାନ୍ତା, ମୁଁ ବଞ୍ଚି ପାରିନଥାନ୍ତି ଡକ୍ଟର। ଆଜି କେବଳ ଜଣଙ୍କ ଜୀବନ ନୁହେଁ, ଆଜି ତୁମେ ଦୁଇ ଦୁଇଟା ଜୀବନ ବଞ୍ଚେଇଛ। ତୁମର ଋଣ ମୁଁ କେବେ ବି ଶୁଝି ପାରିବିନି। ହଁ, ମୁଁ କ୍ଲିନିକ୍ ପାଇଁ ବି 5 ଲକ୍ଷ ଟଙ୍କା ଦେଇପାରିବି।
ଆରେ ନାଇଁ ନାଇଁ, ଏ ଟଙ୍କା ମୋର କ'ଣ ହବ? ଆରେ ମୁଁ ଖାଲି ତମକୁ ଏତିକି ଅନୁରୋଧ କରିବି କି ତମେ ଘରକୁ ଯାଇ ପ୍ରଚୁରରୁ ପ୍ରଚୁର ପରିମାଣରେ ବୃକ୍ଷରୋପଣ କର ଆଉ ତମର ସମସ୍ତ ସାଙ୍ଗ ଓ ବନ୍ଧୁମାନଙ୍କୁ ଏ ପ୍ରବର୍ତ୍ତନା ଦିଅ କି ସେମାନେ ମଧ୍ୟ ପ୍ରଚୁରରୁ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରନ୍ତୁ, ଯାହାଫଳରେ ଆମ ବାୟୁମଣ୍ଡଳ ଦୂଷିତ ହେବାରୁ ବଞ୍ଚିଯିବ। ବାସ୍ ଏତିକି ହିଁ ମୋ କାମନା।
ହଁ ଡକ୍ଟର, ନିଶ୍ଚିତ ମୁଁ ବୃକ୍ଷରୋପଣ କରିବି ଆଉ ଅନ୍ୟମାନଙ୍କୁ ବି ପ୍ରୋତ୍ସାହିତ କରିବି ବୃକ୍ଷରୋପଣ କରିବା ପାଇଁ। ତୁମକୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଡକ୍ଟର। ଡକ୍ଟର,
ଆରେ କଣ ହେଇଛି ୟାଙ୍କର? କଣ ହେଇଛି? ଏଇଟା କଣ? ବହୁତ ପରିମାଣର ରକ୍ତ ବହିଯାଇଛି। ପୁରା O positive blood. Doctor Rudra, doctor Rudra, ଶୀଘ୍ର ଏଟାକୁ ଆସନ୍ତୁ। ପେସେଣ୍ଟ ବହୁତ କ୍ରିଟିକାଲ ଅଛି, ତାଙ୍କର ବହୁତ ବ୍ଲଡ ବହିଯାଇଛି। ଇମିଡିଏଟ୍ ଅପରେସନ କରିବାକୁ ପଡ଼ିବ।
ଆରେ ୟାଙ୍କର ତ ବହୁତ ବ୍ଲଡ ବହିଯାଇଛି।
ତାଙ୍କର ଏ ନେଗେଟିଭ ବ୍ଲଡ ଗ୍ରୁପ।
ଶିବା, ତମେ ଜଲ୍ଦି ଯାଅ, ବ୍ଲଡ ବ୍ୟାଙ୍କରୁ ଏ ନେଗେଟିଭ ବ୍ଲଡର ବ୍ୟବସ୍ଥା କର।
ସାର୍, ଆମ ବ୍ଲଡ ବ୍ୟାଙ୍କରେ ଏ ନେଗେଟିଭ ବ୍ଲଡ ନାହିଁ। କଣ କରିବା?
କ'ଣ ହେଲା? ଆରେ ମୋର ଏ ନେଗେଟିଭ ବ୍ଲଡ ମୁଁ ଦେଇଦେବି।
ଆପଣ ଦେବେ?
ଆଉ ତମେ ଜଲ୍ଦିରୁ ଜଲ୍ଦି ତାଙ୍କୁ ୱାର୍ଡକୁ ସିଫ୍ଟ କର, ଜଲ୍ଦିରୁ ଜଲ୍ଦି।
ମୁଁ ଜଲ୍ଦି ଆକୁ ୱାର୍ଡକୁ ସିଫ୍ଟ କରୁଛି।
ଆରେ ଚିନ୍ତା କରିବାର କିଛି ନାହିଁ, She is out of danger.
କଣ ହେଇଛି ମୋ ଝିଅର?
ଅଙ୍କଲ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ସାଙ୍ଗ ସୋନାଲି ଏବେ ଠିକ ଅଛି। ଆମେ ରୋଡ ସାଇଡରେ ଗଛ ଲଗାଉଥିଲୁ, ହଠାତ୍ ଗୋଟେ ମଦୁଆ ଟ୍ରକ୍ ଡ୍ରାଇଭରଟେ ଆସି ବାଡ଼େଇ ଦେଲା। ଏବେ ସେ ଠିକ ଅଛି ତ, ଟ୍ରିଟମେଣ୍ଟ ହେଇଯାଇଛି।
ଡକ୍ଟର, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଆପଣଙ୍କୁ ବୋଧେ କୋଉଠି ଦେଖିଛି। ଆପଣ ସେଇ ନା ଯିଏ ପୁରୀର ବେଳାଭୂମିରୁ ସେଇ ଝାଉଁ ଗଛମାନଙ୍କୁ କାଟି ଦଉଥିଲେ?
ହଁ ଡକ୍ଟର, ମୁଁ ସେଇ। କିନ୍ତୁ ମୁଁ ଆଉ ଏବେ ଅପରାଧ ଦୁନିଆରେ ନାହିଁ। ମୁଁ ଆପଣଙ୍କୁ କ'ଣ ଦେଇପାରିବି ଡକ୍ଟର? ଆପଣ ମୋ ଝିଅର ଜୀବନ ବଞ୍ଚେଇଛନ୍ତି।
ସେ ବାଜେ କଥା ଗୁଡ଼ିକ ବନ୍ଦ କର। ଆପଣ ବାପା ମାଙ୍କର କାତିଲ। ସେ ବାଜେ କଥା ଗୁଡ଼ିକ ବନ୍ଦ କର।
ନା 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 ଡକ୍ଟର, ନା।
ମତେ କିଛି କୁହନି, ଯାହା କହିବ ୟାକୁ କୁହ।
ଡକ୍ଟର, ମୁଁ କ'ଣ କରିପାରିବି?
ମୋର କିଛି ଦରକାର ନାହିଁ, ତମେ ବାସ୍ ମୋ ପାଇଁ ଏତିକି କରିବ କି ଯେଉଁ ଝାଉଁ ଗଛକୁ ତମେ ସେ ପୁରୀର ବେଳାଭୂମିରୁ ଦିନେ ସଫା କରିଦେଇଥିଲ, ସେଇ ଜାଗାରେ ତମେ ପ୍ରଚୁର ମାତ୍ରାରେ ବୃକ୍ଷରୋପଣ କରିବ।
ନାଇଁ ରୁଦ୍ର, ତୁ ଆକୁ ମାଫ କରନି।
ଯାହା ନାଇଁ ରେ, ନାଇଁ ରେ ସାଙ୍ଗ, ତମେ ବାସ୍ ଏତିକି କର। ମୋର ତମକୁ ଏତିକି ଅନୁରୋଧ କି ତମେ ସେଇ ପୁରୀ ବେଳାଭୂମିକୁ ପୁଣି ଶସ୍ୟ ଶ୍ୟାମଳା ସବୁଜ ସୁନ୍ଦର କରିଦିଅ।
ହଁ ଡକ୍ଟର, ମୁଁ ତାହା ହିଁ କରିବି।
ଶୁଣୁଛ? ଆରେ ତମ ନାଁ ପେପରରେ ବାହାରିଛି, ଦେଖ।
କୋଉଠି?
ଆରେ ଦେଖ, ଏଇ ପେପରରେ ବାହାରିଛି ତୁମ ନାଁ। Rudra, you are selected for President Award, President Award.
କଣ କହୁଛ ତମେ ରୁଦ୍ରାଣୀ? ଏ କଣ ସତ? ମୁଁ କଣ ସତ ପଢୁଛି?
ହଁ, ଏଇଠି ଲେଖା ହେଇଛି ଜନତା ଟିଭି।
ହେ ଭଗବାନ, ଆଜି ମୋ ବାପା ମାଙ୍କ ସ୍ୱପ୍ନ ତମେ ପୂରଣ କରିଛ।